Hello my dear students, welcome to Shiksha Bhavan Odia, the educational Odia YouTube channel. ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ପଢ଼ିବା କି ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିରେ ଯେଉଁ ପ୍ରଥମ ଅଧ୍ୟାୟରେ ଦେଇଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, ତାହାକୁ ବିସ୍ତୃତ ଭାବରେ କଠିନ ଶବ୍ଦକୁ ବିଶ୍ଳେଷଣ କରିକି ଲାଇନ୍ ୱାଇଜ୍ ପଢ଼ିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ମୋ ଚ୍ୟାନେଲରେ ସପ୍ତମ, ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ବହିଗୁଡ଼ାକ ରେଗୁଲାରଲି ଅପଲୋଡ଼ କରୁଛି। ତ ଚାଲନ୍ତୁ ଯିବା ସେଇ ପ୍ରଥମ ଅଧ୍ୟାୟ। ସେ କ'ଣ କହୁଛି ଆମକୁ ନା, ସେ କହୁଛି ଯେ ଆମର ଖାଦ୍ୟ ବିଷୟରେ। ଠିକ୍ ଅଛି। ଯେହେତୁ ଆମର ଭାରତ ବର୍ଷରେ ବା ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ଆମ ପୃଥିବୀର କି ନାହିଁ, ତ ସେମିତି ଏକ ମହାନ ଜନସଂଖ୍ୟାଧାରୀ ଦେଶରେ କେମିତି ଶସ୍ୟ ଉତ୍ପାଦନ ଏବଂ ପରିଚାଳନା ଯେ କେତେ ମହତ୍ତ୍ୱପୂର୍ଣ୍ଣ ବା କେତେ ଇମ୍ପୋର୍ଟାନ୍ସ ରଖୁଛି, ସେ ବିଷୟକୁ ଆମେ ଏ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଏବଂ ଏ ଅଧ୍ୟାୟ ପଢ଼ିଲେ ଆମେ ଜାଣିବାକୁ ପାଇବା ଯେ ଶସ୍ୟ କାହା କାହାକୁ କୁହାଯାଉଛି, ତାକୁ ଉତ୍ପାଦନ କେଉଁ ପ୍ରକ୍ରିୟା ମାଧ୍ୟମରେ କରାହେଉଛି ଏବଂ ଶସ୍ୟ ଅମଳ ହେଲା ପରେ ତାକୁ କେଉଁପରି ଭାବରେ ପରିଚାଳନା କରାଯାଉଛି ଏବଂ ପରିଚାଳନା ଆଉ ଉତ୍ପାଦନ ଆମ ପାଇଁ କେତେ ଯେ ମୂଲ୍ୟବାନ, ସେଗୁଡ଼ାକ ଗୋଟେ ପରେ ଗୋଟେ ଦିଆହେଇଛି, ଆମେ ପଢ଼ିବା। ଠିକ୍ ଅଛି। ତ ସେ କହୁଛି, ଦେଖନ୍ତୁ, ଆମେ ଛୋଟ ପିଲାବେଳେ ସେ ପଢ଼ା ହେଇଛି, ତ ଆମେ ତାକୁ ବି ଲାଇନ୍ ୱାଇଜ୍ ପଢ଼ିବାକୁ ଯିବା। ଠିକ୍ ଅଛି। ତ ପିଲାମାନେ, ତୁମେ କୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ହଁ, ଅବଭିୟସଲି ଆମେ ଅଧା ଉଣା ଅଧିକ ଆମେ ଦେଖିଛୁ, ଚିହ୍ନିଛୁ, ତାକୁ କାମ କରିଛୁ, ଆଉ କେତେ ଜଣ ଦେଖିନୁ ବି। ଠିକ୍ ଅଛି। ଆଚ୍ଛା କହିଲ ଦେଖି, ଏଇ ଯନ୍ତ୍ରପାତି ଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ? ଏ ଯେତିକି ସବୁ ଅଛି, ସବୁ ଆମର ଏ ଚାଷ ସହିତ ଡାଇରେକ୍ଟ ୟା ଇନଡାଇରେକ୍ଟ ୟୁଜ୍ ହୁଅନ୍ତି, ନୁହଁ କି? ଠିକ୍ ଅଛି। ତୁମେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଅବଭିୟସଲି ଆମେ ସପ୍ତମ ଶ୍ରେଣୀରେ ବି ପଢ଼ିଛୁ, ଆଗକୁ ବି ପଢ଼ିବା, ଏ ଷଷ୍ଠରେ ବି ପଢ଼ିଛୁ କି ଆମେ ଜାଣିଛୁ ବି ଯେ ପ୍ରତ୍ୟେକ ଜୀବ କ'ଣ କରନ୍ତି ନା ବଞ୍ଚିକି ରହିବା ପାଇଁ ଖାଦ୍ୟକୁ ଆବଶ୍ୟକ କରନ୍ତି। ଯଦି ବଞ୍ଚିବାର ଅଛି ବାପ, ଦୁଇ ଥାଳି ଖାଇଥା, है ନା ନାଇଁ? ତ ଯଦି ଗାଈ ଗୋରୁ ତ ଦୁଇ ଥାଳି ଖାଇବେନି, ସେମାନେ କିଛି ଡାଳ ପତ୍ର, ଶାଗ ୟା ଆମର ଘାସ ସବୁ ଖାଇବେ, ନୁହଁ କି? ତ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ଆମେ ଜାଣିଛେ, ହଁ କି ନାଇଁ? କାହିଁକିନା ତାଙ୍କର କ୍ଲୋରୋଫିଲ୍ ଅଛି। ଠିକ୍ ଅଛି। ଆଉ ମଣିଷ ଗୁଡ଼ାକ ୟା ପ୍ରାଣୀମାନେ ନିଜ ପାଇଁ ଖାଦ୍ୟ ବନେଇ ପାରନ୍ତି ନାହିଁ। ମଣିଷ ସମେତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଅବଭିୟସଲି ସତ କଥା। ଯେତିକି ସବୁ ଉଦ୍ଭିଦମାନେ ଅଛନ୍ତି, ସେମାନେ ନିଜ ପାଇଁ ଖାଦ୍ୟ ବନେଇ ପାରନ୍ତି, କିନ୍ତୁ ଯେଉଁମାନେ ପ୍ରାଣୀମାନେ, ଯେଉଁମାନେ ଚଲାବୁଲା କରିପାରନ୍ତି, ସେମାନେ ଖାଦ୍ୟ ବନେଇ ପାରନ୍ତି ନାହିଁ। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରୁ ସେମାନଙ୍କ ଖାଦ୍ୟ ପାଇଥାନ୍ତି? ଆରେ, ସେମାନେ ହେଉଛନ୍ତି ମାନେ କେଉଁମାନେ ଯେ ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ଯେମିତି ଆମେ ମାଂସ ପାଇଁ କୁକୁଡ଼ା, ଛେଳି କି ଅନ୍ୟ କେଉଁ କେଉଁ ଜିନିଷ ବି ଅଛି। ଆଉ ମାନେ ଅଣ୍ଡା ପାଇଁ କୁକୁଡ଼ା ଉପରେ, ହଂସ ଉପରେ, ବତକ ଉପରେ ହେଲା ୟୁଜ୍ କରୁଛେ। ଆଉ ମଟନ୍ ପାଇଁ ଛେଳି ଉପରେ, ହେଲା, ଆଉ ଧାନ, ଡାଲି ଏଗୁଡ଼ାକ ପାଇଁ ଆମେ ଗୋଟେ ଗୋଟେ ସେପାରେଟ୍ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରୁଛୁ। ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିବା କଥା, ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ? ୟା ଆଗରୁ ବା କହିଲା ଯେ ଆମେ ଶକ୍ତି ପାଇବା ପାଇଁ ଖାଦ୍ୟ ଖାଉ। ଆକ୍ଚୁଆଲି ଯଦି ମୁଁ 2 ଦିନ 3 ଦିନ ନ ଖାଇକି ଶୋଇକି ରହିବି, ତ ମୋ ଦେହ କ'ଣ ହେବ ନା ଶକ୍ତିହୀନ ହେଇଯିବ, ହଁ କି ନାହିଁ? ତ ମୁଁ ସେତେବେଳେ ଶକ୍ତି ପାଇବି ଯେତେବେଳେ ବି ମୁଁ କିଛି ଖାଇବି। ତା ଅର୍ଥ କ'ଣ? ଆମେ ଖାଉ କେଉଁଥିପାଇଁ ନା ଶରୀରକୁ ଶକ୍ତି ଯୋଗାଇବା ନିମନ୍ତେ ଖାଉଛେ। ତ ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଶକ୍ତି ମିଳେ। ଆମକୁ ଯଦି ଶକ୍ତି ଦରକାର, ଆମକୁ କିଛି ଖାଇବା ମଧ୍ୟ ଦରକାର, କାହିଁକି ନା ଖାଦ୍ୟରୁ ଶକ୍ତି ମିଳେ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଯେଉଁ ଖାଦ୍ୟ ମୁଁ ଖାଇଲି, ସେଇ ଖାଦ୍ୟରୁ ଶକ୍ତି ତିଆରି ହେଲା ଏବଂ ସେହି ଶକ୍ତି କ'ଣ ନା ମୋ ଶରୀରରେ ହେଉଥିବା ବିଭିନ୍ନ କାର୍ଯ୍ୟକଳାପ ପାଇଁ ୟୁଜ୍ ହେଉଛି ବା କାମରେ ଲାଗୁଛି। ବୁଝା ପଡ଼ିଲା କି ନାହିଁ? ଏହି କାର୍ଯ୍ୟ ଗୁଡ଼ିକ ହେଉଛି ପରିପାକ। ଦେଖନ୍ତୁ, ଆମେ ଯେଉଁ ଖାଦ୍ୟ ବା ଯେଉଁ ଶକ୍ତିଟା ହେଉଛି ଆମର ଖାଇଲା ପରେ, ସେ ଶକ୍ତି କେଉଁ କାମରେ ବିନିଯୋଗ ହେଉଛି ବା କେମିତି ସରିଯାଉଛି, ପୁଣି ଆମକୁ ଦୁର୍ବଳ ଲାଗୁଛି କେମିତି? ଦେଖନ୍ତୁ, ପରିପାକ। ପରିପାକ ବୋଲେ କ'ଣ ନା ଡାଇଜେଷ୍ଟ। ଡାଇଜେଷ୍ଟ ଅର୍ଥ କ'ଣ ନା ଆମ ଶରୀରରେ ଯେଉଁ ଖାଦ୍ୟ ଆମେ ମାନେ ଖାଇଥିବା, ତାକୁ ହଜମ କରିବା ପ୍ରକ୍ରିୟାକୁ ଆମେ କହିବା ପରିପାକ ପ୍ରକ୍ରିୟା। ଖାଦ୍ୟ ହଜମକୁ ପରିପାକ କହୁଛେ। ଆଉ ଶୋଷଣ। ଶୋଷଣ କ'ଣ ନା ଆମେ ଯେଉଁ ନେଉଛେ, କ'ଣ ନେଉଛେ ନା ଅମ୍ଳଜାନ ନେଉଛେ, ଆଉ ଯେଉଁ ଛାଡ଼ୁଛେ ଅଙ୍ଗାରକାମ୍ଳ ଛାଡ଼ୁଛେ। ତ ଏହି ପ୍ରକ୍ରିୟାକୁ କ'ଣ କହୁଛେ ନା ଶୋଷଣ ପ୍ରକ୍ରିୟା କହୁଛେ। ଆଚ୍ଛା, ମୋତେ କୁହ ଯେ ପରିପାକ ପାଇଁ କେମିତି ମାନେ ଶକ୍ତିଟା ସରୁଛି? ଯେଉଁ ଆମେ ଖାଉଛେ, ହଜମ ହେଉଛି ନା ପାକସ୍ଥଳୀ, ଆମର କ୍ଷୁଦ୍ରାନ୍ତ, ବୃହଦନ୍ତ୍ର ଏ ପର୍ଯ୍ୟନ୍ତ ଯେଉଁ ଆଉ କିଛି ଆବଜର୍ପସନ୍ ହେଉଛି ବା ଶୋଷଣ ହେଉଛି, ତ ଏ ଟୋଟାଲି ପ୍ରକ୍ରିୟା ପାଇଁ କ'ଣ ଆମର ନା ଶକ୍ତି ସରୁଛି। ଆଉ ଗୋଟେ କଥା କ'ଣ ନା ଶୋଷଣ, ଆଉ ଯେଉଁ ନେଲେ ଅମ୍ଳଜାନ ନେଲେ, ଛାଡ଼ିଲା ବେଳକୁ ଯେଉଁ ଅଙ୍ଗାରକାମ୍ଳ ଛାଡ଼ିଲେ, ଏଥିପାଇଁ ଶକ୍ତି କେତେବେଳେ ସରିଯାଉଛି?
ଆମକୁ ଜଣାପଡ଼ୁନି, କିନ୍ତୁ ଏ ଯେଉଁ ହୃତ୍ପିଣ୍ଡ ଚାଲିଛି, ଫୁସଫୁସ ଚାଲିଛି, ରକ୍ତ ସରବରାହ ଆମ ଶରୀରର ବିଭିନ୍ନ ଅଂଶକୁ ଧାଁ ଧପଡ଼ ଯେଉଁ ରକ୍ତ ହେଉଛି, ଏହାକୁ ପଠାଉଛି କିଏ ନା ଆମ ଶରୀରର ଶକ୍ତି ଆଗ ଉପରେ କାମ କରୁଛି ବୋଲିକି ଏ ଶ୍ୱସନଟା ବହୁତ ଭଲସେ ଚାଲିଛି। ଆଚ୍ଛା, ଦେନ୍ ରେଚନ କ'ଣ? ଆମ ରେଚନ ହେଉଛି ସେ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ଆମ ଶରୀରର ଅଦରକାରୀ ପଦାର୍ଥ ଗୁଡ଼ାକ ବା ବର୍ଜ୍ୟବସ୍ତୁ ଗୁଡ଼ାକ କ'ଣ କରନ୍ତି ନା ଶରୀରରୁ ବାହାରକୁ ଯାଆନ୍ତି। ଯେମିତି ଝାଳ ହଉ, ନାଳ ହଉ, ପରିସ୍ରା ହଉ, ମଳ ହଉ, ଯାହା ବି ହଉ, ଯଦି ଶରୀରରୁ ଯଦି ଖରାପ ଜିନିଷ ବୋଲିକି ଯଦି ସେ ବାହାରିକି ଯାଉଛି, ସେ ପ୍ରକ୍ରିୟାକୁ ଆମେ ରେଚନ ବା ଇଂଲିଶରେ ଏକ୍ସକ୍ରେସନ୍ ବୋଲିକି ମଧ୍ୟ କହିପାରିବା। ଠିକ୍ ଅଛି ନା? ଆମେ ଉଦ୍ଭିଦ ଠାରୁ ବା ଗଛ ଠାରୁ ଏବଂ ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ, ହଁ କି ନାହିଁ? ଆମେ କିଛି ଜିନିଷ ଗଛଠାରୁ ପାଇଥାଉ ନିଜର ଖାଦ୍ୟ, ହଁ, ଆଉ କିଛି ଖାଦ୍ୟ ପ୍ରାଣୀଠାରୁ ପାଇଥାଉ। ଆଉ ବେଳେବେଳେ କ'ଣ ହେଉଛି ନା ଏମିତି ବି ଜିନିଷ ଅଛନ୍ତି ଯେଉଁମାନେ କି ଦୁଇ ଦୁଇ ଜଣଙ୍କଠୁ ଆମେ ପାଇଥାଉ, ହଁ କି ନାହିଁ? ଠିକ୍ ଅଛି। ଦେଖନ୍ତୁ କେତେ ବଢ଼ିଆ ପାଠ ଯାଉଛି। ଯେଉଁମାନେ କି ଚାହୁଁଛନ୍ତି ମୋ ସାଙ୍ଗମାନେ ବି ଏମିତି ଏକ ମାନେ ଭ୍ୟାଲୁଏବଲ୍ ପାଠକୁ ଜାଣନ୍ତୁ, ଦେନ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଆପଣଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି। ଠିକ୍ ଅଛି। ଯଦି ଆପଣ ହାଇସ୍କୁଲ ସହିତ ଲିଙ୍କ ଅଛନ୍ତି, ଯଦି ଆପଣ ଗୋଟେ ୟୁପି ସ୍କୁଲ ଟିଚର୍ ଅଛନ୍ତି, ୟା ଆପଣଙ୍କର ପିଲା ଥିଲା କି ଆପଣଙ୍କର କୌଣସି ସମ୍ପର୍କ ବି ହାଇସ୍କୁଲ ସହିତ ୟା ଯଦି ଏମ୍ଇ ସ୍କୁଲ ସହିତ ନା ସେମାନଙ୍କ ସହିତ ଯଦି କିଛି ରିଲେଟିଭ୍ ଅଛନ୍ତି ୟା ଯଦି ଚାହୁଁଛନ୍ତି, ଦେନ୍ ଏ ଭିଡ଼ିଓକୁ ସେମାନଙ୍କ ପର୍ଯ୍ୟନ୍ତ ସେୟାର ଆପଣ କରିବାକୁ ଭୁଲିବେନି। ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସହ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି। ତ ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଆକ୍ଚୁଆଲି କ'ଣ କହୁଛି ନା ଏ ଯେଉଁ ଖାଦ୍ୟ ଗୁଡ଼ାକୁ ନୁହଁ କି ସେଇଟା ଆମକୁ ବହୁତ ବହୁତ ପରିମାଣରେ ଆବଶ୍ୟକ। ଖାଲି ଖାଇବା ପାଇଁ ନୁହଁ ବୋଲିକି କାଲି ପାଇଁ ମଧ୍ୟ କିଛି ଆବଶ୍ୟକ ଆମକୁ ପଡ଼ୁଛି। କାହିଁକି ନା ଆସିବ, ଠିକ୍ ଅଛି, କରେଣ୍ଟଟା ଆସିବ ନାଇଁ କି, ମାନେ କରେଣ୍ଟ ଟପିକ୍ଟା ଆସିବ ଯେ କାହିଁକି ଆମକୁ ଖାଦ୍ୟ ଉତ୍ପାଦନ ଏତେ ପରିମାଣରେ ହେବା ଆବଶ୍ୟକ। ଏ ବିରାଟ ଜନସମାବେଶକୁ ନା ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା ଏବଂ ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ମୁଁ ୟା ଆଗରୁ ବି କହୁଥିଲି ଯେ ଭାରତ ହେଉଛି ପୃଥିବୀର ସର୍ବବୃହତ ନା ମାନେ ସେକେଣ୍ଡ ହାଇଏଷ୍ଟ ପପୁଲେସନ୍ କଣ୍ଟ୍ରି, ମାନେ 2 ନମ୍ବର ଅଛି ଯେଉଁ ଦେଶରେ କି ଅଧିକ ସଂଖ୍ୟକ ଲୋକ ସଂଖ୍ୟା ମାନେ ଲୋକ ଅଛନ୍ତି। ତ ଏତେ ବଡ଼ ଜନସଂଖ୍ୟା ବିଶିଷ୍ଟ ଦେଶକୁ ଠିକ୍ ଟାଇମ୍ରେ ଖାଦ୍ୟ ଯୋଗାଇବାକୁ ହେଲେ କ'ଣ ନା ଖାଦ୍ୟର ବା ଶସ୍ୟର ନିୟମିତ ଉତ୍ପାଦନ ଆବଶ୍ୟକ। ଉତ୍ପାଦନ କ'ଣ ନା ଉଗଳେଇବାକୁ ପଡ଼ିବ ଧାନ ମାନେ ଫସଲ ସେତିକି ଅମଳ କରିବାକୁ ପଡ଼ିବ ଆଉ ତା'ର ଠିକ୍ ପରିଚାଳନା ମଧ୍ୟ କରିବାକୁ ପଡ଼ିବ। ଦେଖନ୍ତୁ, ମନେକର ମୁଁ ଏତିକି ଏ ବର୍ଷ ଧାନ ଅମଳ କଲି, ଏଗୁଡ଼ାକକୁ ମୁଁ ଯଦି ଉଇ ଖୁଆଇବି ୟା କ'ଣ ଯଦି ବାହାରେ କୁଆଡ଼େ ଗଜା ହେଲା ବେଳେ ଯଦି ରଖିବି, ହେଲେ କ'ଣ ମୋତେ ବର୍ଷଟେ ନେବ କି ନା ନେବ ନାହିଁ। ତ ତାକୁ କ'ଣ ନା ଠିକ୍ ପରିଚାଳନା କରିବାକୁ ପଡ଼ିବ ଯେ ୟାକୁ କେତେ ଶୁଖାଯିବ, ହେ ନା? ଆଉ ଧାନ ଶୁଖିନଥିବ, ତାକୁ ଯଦି ମୁଁ ଅଖା ୟାରେ କ'ଣ ଯଦି ପ୍ୟାକ୍ କରିକି ରଖିବି, ସେଇଟା ଗଜା ହେଇସାରିଥିବ, ନୁହଁ କି? ବା ଯଦି ମୁଁ ଆଉ କୁଆଡ଼େ ଯଦି ମିଲିଂକୁ ନେବି ୟା କ'ଣ ଯଦି କରିବି, ତ ସେଇଟା ଭଲ ଚାଉଳ ମୋତେ ଦେଇପାରିବ ନାହିଁ। ତ ତା'ର ଠିକ୍ ପରିଚାଳନା, ତା'ର ମ୍ୟାନେଜମେଣ୍ଟ ମଧ୍ୟ ସେତିକି ଆବଶ୍ୟକ, କି ନାହିଁ? ଅଧିକ ଦିନ ରଖିବା ପାଇଁ ମନେକର, ହଁ ନା, ଆଉ ଅଧିକ ସେଠୁ ହିଁ ବିହନ ଯଦି ବୁଣିବାର ଅଛି, ତ ତା'ର ଯଦି ପରିଚାଳନା ଠିକ୍ ନଥିବ ତ ସେ କାମ ହେଇପାରିବ ନାହିଁ। ଦେନ୍ ଆଉ ଗୋଟେ କଥା କ'ଣ କହୁଛି ନା ସୁଷମ ବଣ୍ଟନ ଏକାନ୍ତ ଆବଶ୍ୟକ। ବଣ୍ଟନ ବୋଲେ କ'ଣ ନା ଆମର ଏମିତି ମାନେ ତାକୁ ଭାଗ ଭାଗ ବାଣ୍ଟିବାକୁ ପଡ଼ିବ ଯେ ଏତିକି ଚାଷ ଧାନ ଏପଟେ ଯାଉ, ଏତିକି ଅମଳ ଏତିକି ଯାଉ, ଇଆଡ଼େ ଯାଉ, ଆଡ଼େ ଯାଉ, ହଁ କି ନାହିଁ? ତ ସମସ୍ତଙ୍କୁ ସମାନ ପରିମାଣରେ ବାଣ୍ଟିବା ମଧ୍ୟ ଆବଶ୍ୟକ। ଠିକ୍ ଅଛି। ତ ଏବେ ଦେଖନ୍ତୁ, ଏଇଟା ଗୋଟେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ଏଠୁ ଆସିବ କି ଏ ଯେଉଁ ଶସ୍ୟ ଉତ୍ପାଦନ ଯେଉଁ ଆସିବ, କେମିତି ଉତ୍ପାଦନ ହେବ, ହେଲା ନାଇଁ? ଆମେ ଭାବୁଛେ ନାଇଁରେ ଆମେ 7 ଜଣ ଭାଇ ଭଉଣୀ ଅଛୁ, ତ 7 ଜଣ ଭାଇ ଭଉଣୀ ବର୍ଷଟେ ଯିବା ପାଇଁ ବା ଆସନ୍ତା ବର୍ଷ ଧାନ ଅମଳ କରିବା ପର୍ଯ୍ୟନ୍ତ ମୋତେ ଏତିକି କୁଇଣ୍ଟାଲର ଧାନ ଆବଶ୍ୟକ, ହଁ କି ନାହିଁ? ତ ମୁଁ ଖାଲି ପ୍ଲାନ୍ କଲି, ବଟ୍ ଏ ପ୍ଲାନ୍ଟା ମୁଁ ସକ୍ସେସ୍ କେମିତି କରିବି ନା ଅମଳ କରିକି ଦେଖେଇଲେ ସକ୍ସେସ୍ ହେବି। ତ ଏ ଧାନ ଅମଳ ବା ଯେଉଁ ଶସ୍ୟ ବି ଅମଳ କଥା ମୁଁ ପ୍ଲାନିଂ କରୁଛି, ସେ ଅମଳ କେମିତି ହେବ? ଆଗ କୃଷି ହେବ, ହଁ ନାଇଁ? ହଁ, ଅମଳ ତେବେ ହେବ ନା ଯେତେବେଳେ ଆମେ କୃଷି କରିଥିବା ବା ଚାଷ କରିଥିବା। ତ ଦେଖନ୍ତୁ, ସେ କୃଷି ପ୍ରଣାଳୀ ଏବେ କେମିତି କରାଯିବ ବା କେମିତି ଆରମ୍ଭ ହେଲା, କେତେ ପ୍ରକାର କୃଷି ଅଛି ଆମ ଭାରତରେ, ବହୁତ ବଢ଼ିଆ ଆସିବ, ରାଇଟ୍? ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ଖ୍ରୀଷ୍ଟପୂର୍ବ କ'ଣ? ଏବେ କେତେ ଚାଲିଛି ଆମର? 2021 ଚାଲିଛି। ତ 2021 ଯେଉଁଠୁ 1, 2, 3 ହେଇ ହେଇ ଆଜି 2021 ପହଞ୍ଚିଛି। ତ ଏ ଯେଉଁ 1 ଥିଲା ଖ୍ରୀଷ୍ଟାବ୍ଦ, ଏବେ ତ 2021ଟା ଆମର ଖ୍ରୀଷ୍ଟାବ୍ଦ, କିନ୍ତୁ ଖ୍ରୀଷ୍ଟାବ୍ଦ ପୂର୍ବରୁ କ'ଣ ଚାଲିଥିଲା ନା ଖ୍ରୀଷ୍ଟପୂର୍ବ ଚାଲିଥିଲା। ତ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ କ'ଣ ନା ଯାଯାବର ଜୀବନଯାପନ କରୁଥିଲେ। ସେମାନେ କ'ଣ ନା କେଉଁଠି ବି ଗୋଟେ ପରମାନେଣ୍ଟ ଲୋକ ମାନେ ବସବାସ କରୁନଥିଲେ କି କେମିତି ଗାଁ ହିଁ ନଥିଲା।
କି ନାହିଁ? ଯାଯାବର କ'ଣ କାହାକୁ କୁହାଯାଏ ନା ଆଜି ଏଠି 2 ମାସ ଖଣ୍ଡେ ରହିବେ, ଏଠି ଯଦି ଖାଇବା ପିଇବା ସରିଗଲା ତ ସେମିତି ଆଉ ଗୋଟେ କେଉଁ ଏରିଆକୁ ଗୋଟେ ସେମାନେ ଯିବେ, ହଁ କି ନାହିଁ? ଏଠି ବି ବୁଲି ବୁଲି ଖୋଜି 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 ଖାଇବେ। ଯଦି ଏଇଠୁ ବି ଲାଗିଲା ତାଙ୍କୁ ସରିଗଲା ଖାଦ୍ୟ, ସେମାନେ ବଦଳିକି ଆଉ କେଉଁ ଏରିଆକୁ ଗୋଟେ ଚାଲିବେ। ତ ଏମିତିଆ ଜୀବନଯାପନକୁ ଯାଯାବର ଜୀବନଯାପନ କୁହାଯାଏ। ଆଜି 2 ଦିନ ଏଠି, କାଲି ସପ୍ତାହେ ସେଠି, ମାସେ ସେଠି, ଆଉ ଯେଉଁ ପଳାଉ ଚାଲିଥାଏ, ହଁ କି ନାହିଁ? ତ ଲୋକମାନେ ଆଗରେ କ'ଣ ନା ଯାଯାବର ଜୀବନଯାପନ କରୁଥିଲେ। ସେମାନେ ଦଳଗତ ହେଇକି କେଉଁଠି ବି ଗୋଟେ ପରମାନେଣ୍ଟ ଗୋଟେ ଗାଁ କରିକି ସେମାନେ ରହୁନଥିଲେ। ତ ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ଅନ୍ୱେଷଣ ବୋଲେ କ'ଣ କିରେ? ଖାଦ୍ୟ ଖୋଜୁଥିଲେ ସେମାନେ ଦଳ ଦଳ। ଏମାନେ 5 ଜଣ ଯିବେ, ଏ ଏରିଆରେ ତମ୍ବୁ ପକେଇକି ରହିବେ, ସେଇଟା ଦେଖିବେ, ଚାରିଆଡ଼େ ଖୋଜାଖୋଜି, ଫଳମୂଳ ଯଦି ପଶୁ କିଛି ଯଦି ମିଳୁଛି ଶିକାର ସେମାନେ କରି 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 ଖାଇବା ବ୍ୟବସ୍ଥା କରିବେ, ହେଲା। ଦେନ୍ ଯଦି ସରିଗଲା, ଏ କଥା ହେବେ ନା ଏଠୁ ଖାଇବା ସରିଗଲା, ଦେନ୍ ଚାଲ ଆମେ ଅଲଗା ଜାଗାକୁ ସିଫ୍ଟ ହେଇଯିବା। ତ ସେମାନେ ଏମିତି ଦଳ ଦଳ ବୁଲୁଥିଲେ, ଗୋଟେ ଗୋଟେ ଗୋଷ୍ଠୀ ହେଇକି, ଆଉ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେମାନେ ଯାଯାବର ଜୀବନଯାପନ ମାନଙ୍କ ଭଳିଆ ବୁଲୁଥିଲେ। ତ ସେମାନେ କଞ୍ଚା ଫଳ ଏବଂ ପନିପରିବା ଖାଉଥିଲେ। ଆଉ କ'ଣ ତ ରାନ୍ଧାରାନ୍ଧି କଥା, ଆକ୍ଚୁଆଲି ଏ ମସିହାର କଥା ସେ କହୁଛି, 10,000 ଖ୍ରୀଷ୍ଟପୂର୍ବର, ହେଲା। ସେମାନେ କଞ୍ଚା ଫଳ ଖାଉଥିଲେ ଜଙ୍ଗଲରେ ଯାହା ଯାହା ଯେତିକି ମିଳିଲା, ଆଉ କିଛି ପନିପରିବା। ଆଉ ପନିପରିବା ହିଁ କଞ୍ଚା ଖାଇହେବ, ନୁହଁ କି? ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ଯେଉଁ ଯେଉଁ ପ୍ରାଣୀମାନଙ୍କୁ ଖାଇବା ଯୋଗ୍ୟ ବୋଲିକି ସେମାନେ ଭାବୁଥିଲେ, ସେମିତିଆ ପ୍ରାଣୀମାନଙ୍କୁ ସେମାନେ ଶିକାର କରିକି ତାଙ୍କର ମାଂସ ଭକ୍ଷଣ କରି ତାଙ୍କର ଜୀବନଯାପନ କରୁଥିଲେ। ତ ପରେ ସେମାନେ ଜମିକୁ ଚାଷ କଲେ। ଯେତେବେଳେ ସେମାନେ ଜାଣିଲେ କି ନାଇଁ, ଏଇଟା ମଞ୍ଜି ପକେଇଥିଲି ବାବୁ ପରଦିନ, ସେଇଟା ଏବେ ଗଜା ହେଇଛି, ହୁଏତ ଏଇଠୁ ବଡ଼ ଗଛ ହେବ ଆଉ ଏମିତିଆ ଫଳ ସେ ମୋତେ ଦେବ। ଏତେବେଳକୁ ମାନେ ଏମିତି କଥା ଯେତେବେଳକୁ ସେମାନଙ୍କୁ ଜାଣିଲେ, ସେମାନେ କ'ଣ କଲେ ନା ଜମିକୁ ଚାଷ କରିବାକୁ ଆରମ୍ଭ କଲେ, ହଁ କି ନାହିଁ? ମଞ୍ଜି ପୋତିଲେ ଧୀରେ ଧୀରେ, ନାଇଁ କି? ତ ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ, ହଁ କି ନାହିଁ? ଚାଷ ଜମି ଆରମ୍ଭ କଲେ, ଦେନ୍ ଧାନ, ଗହମ ଏମିତି ଅନେକ ତାଙ୍କୁ ଦରକାର ଶସ୍ୟ ଗୁଡ଼ାକ ସେମାନେ ଉତ୍ପାଦନ କରିବାକୁ ଆରମ୍ଭ କଲେ। ଏହିପରି କୃଷିର ଆରମ୍ଭ ହେଲା। ଦେଖନ୍ତୁ କୃଷି କେମିତି ଆରମ୍ଭ ହେଲା। ସେ କହିଲା ଯେଉଁ ଆଗରେ କ'ଣ ହେଲା, 10,000 ବର୍ଷ ପୂର୍ବେ, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବ ଲୋକମାନେ ଦଳଗତ ଭାବେ ହେଇକି ଖାଲି ଯାଯାବର ଜୀବନଯାପନ ବିତାଉଥିଲେ। ତାପରେ ଯେତେବେଳେ ସେମାନେ, କାହିଁକିନା ସେମାନେ ଗୋଷ୍ଠୀ ଗୋଷ୍ଠୀ ହେଇକି ଖାନା ପିନା ଖୋଜି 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 ବୁଲୁଥିଲେ। ଯେତେବେଳେ ଧୀରେ ଧୀରେ ସେମାନଙ୍କ ଚାଷ ଜମି ଆରମ୍ଭ କଲେ, ଧାନ, ଗହମ ଗୁଡ଼ାଏ ଜିନିଷ ଅମଳ ବା ଆମର ଉତ୍ପାଦନ ଆରମ୍ଭ କଲେ, ତ ସେଇଠୁ କ'ଣ ନା ଧୀରେ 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 ଚାଷର ଆଇଡ଼ିଆଟା, ତା ଦିମାଗଟା ଲାଗିଗଲା ସେମାନଙ୍କୁ। ତ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଆଚ୍ଛା, ଏବେ ଆମେ ଟପିକ୍ କହିଲେ, ମେନ୍ ଟପିକ୍କୁ, ଯେ ଫସଲ ଆମେ କାହାକୁ କହିବା, କି ନାହିଁ? ମନେକର ଗୋଟେ ଲଗେଇଛି ମୁଁ ବାଇଗଣ 2ଟା ଖଣ୍ଡେ ଲଗେଇଛି, ମରିଚ ଗୋଟେ ଲଗେଇଛି, ଆମ ଫ୍ୟାମିଲିରେ 3 ଜଣ ଅଛୁ, ସେମାନଙ୍କ ମେଣ୍ଟେନାନ୍ସ ପାଇଁ, ତ ତାକୁ କେବେ ଫସଲ କୁହାଯାଏ ନାହିଁ। ଏ ଯେଉଁ ପାଠ ଆସିଲା ଆମର କ'ଣ ନା ଶସ୍ୟ ଉତ୍ପାଦନ, ହଁ କି ନାହିଁ? ଏଇଠି ଆକ୍ଚୁଆଲି କ'ଣ ଆମର ଫସଲକୁ ଉତ୍ପାଦନ କଥା ସେ କହୁଛି ଯେ କେମିତି ଆମେ ଅଧିକ ପରିମାଣରେ ଶସ୍ୟ ଉତ୍ପାଦନ କରିବା, ହେଲା। ତ ସେ କହିଲା କ'ଣ ନା କୌଣସି ଏକ ଗୋଟିଏ ବା କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ, ଅଧିକ ମାତ୍ରାରେ ଚାଷ କରିବ ତେବେ ସେ ଅଧିକ ଉତ୍ପାଦନ ଦେବ, ତ ତାକୁ ଆମେ ଫସଲ କହିବା। ଦେଖ, ଏଇଟା କିଛି ଧାନ ଫସଲ ହେଇଛି, ଯଦି ଧାନ ଗଛ ଗୋଟେ ଲଗାଇଥିବ ଫସଲ କହିବା କି ତାକୁ? କେବେ କୁହାଯାଏ ନପାରେ। ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖ, ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ଧାନ ଚାଷ ହେଇଛି ରେ ଏଇଠି ବୋଲେ କ'ଣ ବୁଝାଯିବ ନା ସେଇଠି ଓନ୍ଲି କେବଳ ଧାନ ହିଁ ଥିବ, କି ନାହିଁ? ସେମିତି ଏବେ ଯଦି ମକା ଫସଲ ହେଇଛି ରେ ବାବା କହିଲେ କ'ଣ ବୁଝାଯିବ ନା ଗୋଟେ ଟୋଟାଲ୍ ଏଣ୍ଟାୟାର ଫିଲ୍ଡରେ ଓନ୍ଲି ମକା ହିଁ ଲଗା ହେଇଥିବ, କର୍ନ ଫିଲ୍ଡ ହିଁ ଲଗା ହେଇଥିବ, ହଁ କି ନାହିଁ? CORN, corn ମକାକୁ କହିବା ନାଇଁ କି? ଶସ୍ୟ ଅର୍ଥ ମକା, ସେ ଏକା କଥା। ଆଉ ଦେନ୍ କ'ଣ କୁହାଯିବ? ତୁମେ ଜାଣ ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ଖାଦ୍ୟ ଶସ୍ୟକୁ ଆମେ ଫସଲ କହିପାରିବା, ହେଲା, ଆଉ ପନିପରିବାକୁ ମଧ୍ୟ ଆମେ ଏକ ପ୍ରକାର ଫସଲ କହିପାରିବା। ଆଉ ଯଦି ଖାଲି ଫଳ ଗୁଡ଼ାକ ବି ଯଦି ଚାଷ କୁହାଗଲା, ଦେନ୍ ତାକୁ ମଧ୍ୟ ଆମେ ଫସଲ କହିପାରିବା। ତ ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ ସେ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ଏବେ ଦେଖନ୍ତୁ, ମନେକର ମୁଁ ଜାନୁଆରୀରେ ଅମଳ କରୁଛି, ଅମଳ ଅର୍ଥ କାଟୁଛି, ଯଦି ମୁଁ ନଭେମ୍ବରରେ କାଟୁଛି, ତ ସେମିତି 12 ମାସ ଅଛି ଆମର ବର୍ଷକୁ, ହଁ କି ନାହିଁ? ଭାରତର କ'ଣ ସେଇଟା ମାସ ଗୁଡ଼ାକ। ତ ସେ କହୁଛି କ'ଣ ନା ଯେଉଁ ଋତୁରେ ଅମଳ ହୋଇ ବା ଉତ୍ପାଦନ ହେଉଛି, ଧାନ କାଟୁଛେ ଯଦି ସେଇଟା କେଉଁ ମାସରେ କାଟୁଛେ, ତ ସେ ଅନୁଯାୟୀ ତା'ର ନାଁ ହେଇଯିବ। ଦେଖନ୍ତୁ କ'ଣ କହୁଛି ସେ, ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏଇଠିର 80% ଲୋକ କ'ଣ ନା ଆମର ଧାନ ଚାଷ ବା ଚାଷବାସରେ କ'ଣ କରନ୍ତି ନା ନିର୍ଭର କରନ୍ତି।
ତ ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଘଟଣା କ'ଣ ହେଉଛି ନା, ଆମର ଯେହେତୁ ଭାରତ ଏକ କୃଷି ପ୍ରଧାନ ଦେଶ, ତ ଏଇଟା କାହିଁକି କୃଷି ପ୍ରଧାନ ଦେଶ କୁହାଗଲା ନା, ସେଇଟା ବି ଅଛି, କାହିଁକି ନା ଏଠି ଲୋକ ବହୁତ ଚାଷବାସରେ ନିର୍ଭର କରନ୍ତି। ଆଉ ଗୋଟେ କଥା କ'ଣ ନା, ଚାଷବାସ ପାଇଁ ମଧ୍ୟ ଭାରତର ଜଳବାୟୁ ବହୁତ ଅନୁକୂଳ ଅଟେ, ବହୁତ ସାହାଯ୍ୟ କରେ, ହଁ କି ନାହିଁ? କାହିଁକିନା ଭାରତର ତାପମାତ୍ରା କୃଷି ପାଇଁ ଠିକ୍ଠାକ୍, ତା'ର ଆର୍ଦ୍ରତା ଠିକ୍ଠାକ୍, ହ୍ୟୁମିଡ଼ିଟି ଯେଉଁ ଇଂଲିଶରେ କହୁଛନ୍ତି, ଆଣ୍ଡ ତା'ର ଯେଉଁ ବାର୍ଷିକ ବୃଷ୍ଟିପାତ ଅଛି, ସେଇଟା ତା'ର ମିଲିମିଟର ସମାନ ଅଛି, ଯେଉଁଟାକି ଗୋଟେ ଚାଷ ପାଇଁ ଯେତିକି ଆବଶ୍ୟକ, ହଁ କି ନାହିଁ? ତ ଏହି ଅନୁସାରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଦେଖନ୍ତୁ, ମନେକର ଆମର ଓଡ଼ିଶାରେ ବାସ କରୁଛନ୍ତି, ତ ଓଡ଼ିଶାରେ ଗହମ ଯଦି ଲଗେଇବା, ତ ଓଡ଼ିଶାର ଜଳବାୟୁ ହୁଏତ ଗହମ ଚାଷ ପାଇଁ ଅନୁକୂଳ ହୋଇନପାରେ, ହଁ କି ନାହିଁ? ଯଦି ମକା ପାଇଁ ହେଇନପାରେ, ଚିନାବାଦାମ ପାଇଁ ହେଇନପାରେ। ତ କିନ୍ତୁ ଯେଉଁ ଚାଷ ପାଇଁ ଆମ ଓଡ଼ିଶାର ପାଣିପାଗ ବା ଜଳବାୟୁ ଠିକ୍, ତ ଓଡ଼ିଶାରେ ସେ ଚାଷ କଲେ ଆମକୁ ଠିକ୍ଠାକ୍ ହେବ। ମନେକର ଆମେ କନ୍ଧମାଳର ତ ହଳଦୀ ଫେମସ୍, କାହିଁକିନା କନ୍ଧମାଳର ମାଟି, ପାଣିପାଗ ଆଉ ତାପମାତ୍ରା ହଳଦୀ ଚାଷ ପାଇଁ ବେଷ୍ଟ ଅନୁକୂଳ, ହଁ କି ନାହିଁ? ଦେନ୍ କ'ଣ କହୁଛି ନା, ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି, ଆଉ ସେଇଗୁଡ଼ିକ ହେଲା ମୁଁ କହିବି, ଠିକ୍ ଅଛି। ତ ବିଭିନ୍ନତା, ଆକ୍ଚୁଆଲି ଏଟା ବିବିଧତା, ଆମର ଯେଉଁ ବାୟୋଡାଇଭର୍ସିଟି ଅଛି ଇଂଲିଶରେ କହିବାକୁ ଗଲେ, ଯଦି ଆମେ ନାଇନ୍ଥର ଲାଇଫ୍ ସାଇନ୍ସ ଫାର୍ଷ୍ଟ ଚାପ୍ଟରରେ ହିଁ ଅଛି ଆମର ବିବିଧତା ବା ବିଭିନ୍ନତା, ହଁ କି ନାହିଁ? ତ ଏତେ ଅଲଗା ଅଲଗା ଅଛି ଆମର କ'ଣ ନା ତାପମାତ୍ରା, ଆର୍ଦ୍ରତା ଆଉ ବୃଷ୍ଟିପାତ ଏତେ ଅଲଗା ଅଲଗା ହେଲେ ମଧ୍ୟ ଭାରତର କୃଷି ପ୍ରଣାଳୀକୁ ବା ଫସଲକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଆଉ ଗୋଟାକୁ କ'ଣ ନା ଖରିଫ ଫସଲ, ଆଉ ଗୋଟାକୁ ରବି ଫସଲ ବୋଲି କୁହାଯାଏ। ଏଇଟା କାହିଁକି ନା ଦିଆହେଇଛି ଆଉ କେମିତି ସର୍ଟକଟ୍ ମନେ ବି ରହିବ, ଜୀବନର କେବେ ଭୁଲିବେ ବି ନାହିଁ, ସେମିତି ଟ୍ରିକ୍ ମୁଁ ଦେବି। ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବାସ୍, ଠିକ୍ ଅଛି। ଖରିଫ ଫସଲ ଆମେ କାହା କହିବା? ଦେଖନ୍ତୁ, ଖରିଫ ଏଇଟା କେମିତି ମନେ ରଖିବେ, ଆଗ ଟିକେ ପଢ଼ାଏ, ତାପରେ କହିବି। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଏ ଲାଇନ୍କୁ ଆପଣ ମଲା ପର୍ଯ୍ୟନ୍ତ ଭୁଲିବେ ନାହିଁ। କେମିତି ନା ଖରିଫ ଫସଲ, ଖରିଫ ଫସଲକୁ ଆମେ କ'ଣ କେମିତି କହିବା ନା, ଯେହେତୁ ଏଇଟା ବର୍ଷା ଦିନେ ଚାଷ କରାଯାଏ, ବର୍ଷା ଦିନେ, ଆଉ ଏଇଟା ଖରିଫ ଆସିଛି, ତ ଖରା ପରେ କ'ଣ ଆସେ? ବରଷା ଆସେ। ତ ଖରା ପରେ ଫସଲକୁ ଆମେ କ'ଣ କହୁଛେ? ଖରିଫ ଫସଲ କହୁଛେ। କାହିଁକି ନା ଖରା ପରେ ତ ଅଟୋମେଟିକ୍ ଆମର ବର୍ଷା ଆସେ ଆଉ, ହଁ କି ନାହିଁ? ତ ଖରା ପରେ ମାନେ ଗ୍ରୀଷ୍ମ ଋତୁ ପରେ କରାଯାଉଥିବା ଫସଲକୁ ଆମେ ଖରା ଫସଲ ନା ଖରିଫ ଫସଲ, ଖରିଫ ଫସଲ କହୁଛେ, ଯେଉଁଟାକି ବର୍ଷା ଦିନେ ଚାଷ କରାଯାଏ ଏବଂ ଆମର ମ୍ୟାକ୍ସିମମ୍ ଡିସେମ୍ବର ଆଡ଼କୁ ହିଁ ଆମର ଅମଳ କରାଯିବ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ହୋଇଥାଏ, ଏଇଟା ତ ସତ କଥା। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲର ଗୋଟେ ଗୋଟେ ଉଦାହରଣ, ଠିକ୍ ଅଛି। ଏ କଥା ଦେଖନ୍ତୁ, ଖରିଫ ଫସଲ ଖରା ପରେ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଆଉ ଗୋଟେ ତ ଅଟୋମେଟିକ୍ ରବି ଫସଲ ମନେ ପଡ଼ିବ ଆଉ କ'ଣ। ତ ଶୀତ ଦିନେ ଉତ୍ପାଦନ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ଯେଉଁ ଫସଲକୁ ଶୀତ ଦିନେ କଟାଯାଉଛି, ତାକୁ ଆମେ ରବି ଫସଲ ବୋଲି କହିବା। ଏହି ରବି ଫସଲ ସାଧାରଣତଃ ଅକ୍ଟୋବର ମାର୍ଚ୍ଚ ମାସରେ ଚାଷ କରାଯାଏ। ଯଦି ଅକ୍ଟୋବର, ମାର୍ଚ୍ଚରୁ ଅକ୍ଟୋବର ଏତିକି ଭିତରେ ହେଲା, ଯେହେତୁ ଆମକୁ ଏଇଟା କ'ଣ ନା ଦେଖନ୍ତୁ, ଏଇଟା ଗହମ, ବୁଟ, ମଟର, ସୋରିଷ, ରାଶି ଆଉ କିଛି ଯଦି ଅଛି। ଆଉ ପନିପରିବା ତ ସିଜନ୍ ଦେଖି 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 ସଦାବେଳେ କରାଯାଏ। ଆମର ଆଳୁ ଚାଷ ତ ଯେତେବେଳେ ସେତେବେଳେ ନଭେମ୍ବର ଫାଷ୍ଟ, ନଭେମ୍ବର ଲାଷ୍ଟରୁ ଜାନୁଆରୀ ଫେବୃଆରୀ ଭିତରେ ଆମର ମକା, ସରି, ମକା କହୁଛି, ଆଳୁ ରେଡ଼ି ହେଇଯିବ। ତ ଏଗୁଡ଼ାକ ସବୁ କ'ଣ ନା ଯେହେତୁ ଏ ରବି ଫସଲକୁ କମ୍ ବର୍ଷା ଆବଶ୍ୟକ ବା କମ୍ ପାଣି ଆବଶ୍ୟକ, ସେଥିପାଇଁ ଏଇଟା ଗହମ ହେଇଛି। ଗହମକୁ ବହୁତ କମ୍, ଟିକେ ଟିକେ ଝିପି ଝିପିରି ଝିପିରି ପାଣି ହେଲେ ବି ଗହମ ହେଇଯିବ। ଆଉ ବୁଟ, ମଟର, ସୋରିଷ ଏମାନଙ୍କୁ ମଧ୍ୟ ବହୁତ କମ୍ ପରିମାଣର ଜଳ ଆବଶ୍ୟକ। ତ ଯେଉଁ ଫସଲକୁ କମ୍ ପାଣି ଆବଶ୍ୟକ, ସେଗୁଡ଼ାକୁ ଆମେ ରବି ଫସଲ କହିପାରିବା, ଠିକ୍ ଅଛି ନା? ଦେନ୍ ଯିବା। I Hope ଏ ଭିଡ଼ିଓଟି ବୁଝା ପଡ଼ିଲା। ଆଉ କ'ଣ ନା ଇଏ ଟପିକ୍କୁ ନେଇକି ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଏବଂ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। Thank you, thank you so much.